अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତମେ କ'ଣ କଲ ପ୍ରଭୁ? କାହିଁକି ମୋ ଜୀବନ ସହିତ ଏମିତି ଖେଳୁଛ? ତମେ ଭଲ ଭାବରେ ଜାଣିଛ ମୁଁ ଆଜି ଯାଇ ଖୁସିଙ୍କୁ କେବେ ବି ମୋ ପତ୍ନୀ ନଜରରେ ଦେଖିନି। ସେ ମୋ ପାଇଁ କେବଳ ଗୋଟେ ଏମ୍ପ୍ଲୟି ଥିଲେ। ବହୁତ ଭଲ ଟ୍ୟାଲେଣ୍ଟ ଥିଲା ତାଙ୍କ ପାଖରେ, ସେଥିପାଇଁ ସେ ମୋର ବହୁତ ପ୍ରିୟ ଥିଲେ। କିନ୍ତୁ ଏବେ ତାଙ୍କ ସହିତ ମୋର ବାହାଘର କରିଦିଆଗଲା। ମୁଁ ତାଙ୍କୁ ମୋ ପତ୍ନୀ ଭାବରେ କେମିତି ଗ୍ରହଣ କରିବି? ହଁ, ଆଲିଆଙ୍କୁ ବି ବାହା ହେବା ପାଇଁ ମୁଁ ଏତେ ଏକ୍ସାଇଟେଡ୍ ନଥିଲି, ଏ କଥା ବି ସତ। ଆଲିଆଙ୍କୁ ବାହା ହେବାଟା ବି କେବଳ ମୋ ପାଇଁ ଗୋଟେ କମ୍ପ୍ରମାଇଜ ଥିଲା, କିନ୍ତୁ ତା ବୋଲି ଖୁସିଙ୍କୁ ନାଇଁ। ଖୁସିଙ୍କୁ ମୁଁ କେବେ ବି ମୋ ୱାଇଫ୍ ବୋଲି ସ୍ୱୀକାର କରିପାରିବିନି ପ୍ରଭୁ, କେବେ ବି ନୁହଁ। ଖୁସିଙ୍କ ଘର ଲୋକ ସମସ୍ତେ କହୁଛନ୍ତି ମୁଁ ଖୁସିଙ୍କୁ ବାହା ହେଇଛି, ଆଉ ତାର ପ୍ରମାଣ ବି ଦେଖାଉଛନ୍ତି। କିନ୍ତୁ ମୁଁ ଖୁସିଙ୍କୁ ବାହା ହେଇଛି ଏଇ କଥା ତ ମୋର ମନେ ପଡୁନାହିଁ। ଆଉ ଏହି ପରିସ୍ଥିତିରେ ମୁଁ ଖୁସିଙ୍କୁ କେମିତି ସ୍ୱୀକାର କରିବି? ସେ ମୋ ସ୍ତ୍ରୀ ବୋଲି ତାଙ୍କୁ କେମିତି ଗ୍ରହଣ କରିବି? ତମେ ବି ବହୁତ ଅଜବ ପ୍ରଭୁ, ବାର ବାର ମୋ ସ୍ମରଣ ଶକ୍ତି ହରେଇ ଦେଇ ତମେ ମୋ ସହିତ ବଡ଼ ଖେଳ ଖେଳୁଛ। ମୋ ଲାଇଫ ତ ଗୋଟେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ହେଇଗଲାଣି ପ୍ରଭୁ। ଯିଏ ଚାହିଁବ ଯେତେବେଳେ ଚାହିଁବ ମୋ ଲାଇଫକୁ ନେଇ ଖେଳିପାରିବ। ତା ମାନେ ମୋ ଜୀବନର କୌଣସି ମାନେ ନାହିଁ। ଦରକାର ନାହିଁ ମୋର ଏମିତି ଗୋଟେ ଜୀବନ, ଦରକାର ନାହିଁ ମୋର ଏଇ ଜୀବନ, ମୋର ଏଇ ଜୀବନ।
ଫେଣୀଙ୍କ ଘର ଲୋକମାନେ ବି ବହୁତ ଭଲ। ତୋ ଆଶୀର୍ବାଦରୁ ସେମାନେ ମୋତେ ଫେଣୀଙ୍କ ସ୍ତ୍ରୀ ଭାବରେ ଗ୍ରହଣ କରି ନେଇଛନ୍ତି। ବାସ୍, ଏବେ ମୋ କାମ ହେଲା ମୁଁ ଏ ଘରର ସମସ୍ତଙ୍କୁ ବହୁତ ଖୁସିରେ ରଖିବାକୁ ଚେଷ୍ଟା କରିବି, ସମସ୍ତଙ୍କ ମନରେ ଘର ତିଆରି କରିବାକୁ ଚେଷ୍ଟା କରିବି। ମୋତେ ସେଥିପାଇଁ ବି ତୋ ଆଶୀର୍ବାଦ ଦରକାର ଜଗା। ତୁ ମୋ ମୁଣ୍ଡ ଉପରେ ଏମିତି ତୋ ହାତ ରଖିଥା ଆଉ ମୋତେ ଆଶୀର୍ବାଦ କରୁଥା।
ମୁଁ ତ ବୁଝିପାରୁନି ପରିବାର ଲୋକ ଏଇ କଥାକୁ କେମିତି ଗ୍ରହଣ କରିନେଲେ। ସେମାନେ କ'ଣ ବୁଝିପାରୁନାହାନ୍ତି ଏ କଥାର ମୋ ଉପରେ କ'ଣ ପ୍ରଭାବ ପଡୁଛି? ପ୍ରଥମେ ସେମାନଙ୍କ ହିଁ କଥାରେ ପଡ଼ି ମୁଁ ଆଲିଆଙ୍କୁ ବାହା ହେବା ପାଇଁ ରାଜି ହେଲି, ଆଉ ଏବେ ସେମାନଙ୍କର ହିଁ କଥାରେ ପଡ଼ିକି ମୁଁ ମୋର ଜଣେ ଏମ୍ପ୍ଲୟିକୁ ବାହା ହେଇଛି। ପୁଣି ସେଇ ଏମ୍ପ୍ଲୟି ଯାହା ସହିତ ମୋତେ ପୁରା ଦିନ ରହିବାକୁ ପଡୁଛି, ଅଫିସରେ, ଅଫିସ ବାହାରେ, ସବୁ ଜାଗାରେ ରହିବାକୁ ପଡୁଛି। ତ ତମେ ହିଁ କୁହ କେମିତି ମୁଁ ତାଙ୍କ ସହିତ ମୋ ଜୀବନକୁ ଯୋଡ଼ି ଦେଇପାରିବି ପ୍ରଭୁ, କେମିତି?
ତୁ ମୋ ପାଇଁ ଯେଉଁ ଉପକାର କରିଛୁ ମୁଁ ସେଥିପାଇଁ ତୋ ଆଗରେ ସବୁବେଳେ ପାଇଁ ଋଣୀ ହେଇ ରହିବି ଜଗା। ଏବେ ବାସ୍ ଆଉ ଗୋଟେ କଥା ରହିଲା, ଫେଣୀ ଆମ ଘରେ ଯେଉଁ 4 ମାସ ବିତେଇଥିଲେ ତାଙ୍କର ସେ 4 ମାସ କଥା ମନେ ପଡ଼ିଯାଉ, ତାହେଲେ ଯାଇ ଫେଣୀ ମୋତେ ତାଙ୍କ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବେ, ମୋତେ ସେ ଅଧିକାର ଦେଇପାରିବେ। ତା ନହେଲେ।
ଖୁସି, ଆସ ମୋ ସହିତ ଚାଲ, ବସ୍ରୁ ଗଲା, ଘରେ ସମସ୍ତେ ତମର ଅପେକ୍ଷା କରୁଛନ୍ତି।
କିନ୍ତୁ ତମେ କ'ଣ ଚାହୁଁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।